ଜୋତା ସୋରୁମରେ ଭୟାବହ ଅଗ୍ନିକାଣ୍ଡ, ଜଳିପୋଡ଼ି ହୋଇଗଲା ସବୁକିଛି ପାଉଁଶ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ଦିଲ୍ଲୀ ସାହିନବାଗ ଅଞ୍ଚଳରେ ଥିବା ଜୋତା ସୋରୁମରେ। ଆପଣ ଏହି ଦୃଶ୍ୟକୁ ଦେଖି ଭଲ ଭାବରେ ଅନୁମାନ କରୁଥିବେ ଯେ ନିଆଁର ପ୍ରବାହ କେତେ ଭୟଙ୍କର ଥିଲା। ତେବେ ଏହି ନିଆଁ ଲିଭାଇବା ପାଇଁ ଘଟଣାସ୍ଥଳରେ 11ଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ଅଗ୍ନିଶମ ଅଧିକାରୀ କହିଛନ୍ତି ଯେ ଦମକଳ ବିଭାଗର 11ଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ଏବଂ ନିଆଁକୁ ଆୟତ୍ତ କରିଛି। ତେବେ ନିଆଁ ଲାଗିବା ଯୋଗୁଁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ତେବେ ଉପରେ ଲାଗିଥିବା ନିଆଁକୁ ଲିଭାଇବା ପାଇଁ ଏକ ବଡ଼ ହାଇଡ୍ରୋଲିକ୍ କ୍ରେନ୍ ମଧ୍ୟ ଡକାଯାଇଥିଲା। ତେବେ ପ୍ରାରମ୍ଭିକ ଆକଳନ ଅନୁଯାୟୀ ଏହା ସର୍ଟ ସର୍କିଟ୍ ଯୋଗୁଁ ଘଟିଥିବା କୁହାଯାଉଛି, ଯାହାଫଳରେ କି ଲକ୍ଷ ଲକ୍ଷ ଟଙ୍କାର ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଦିଲ୍ଲୀ ପୋଲିସ କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ ରଖାଯାଇଛି। ଏହା ସହ ସୁରକ୍ଷା ବ୍ୟବସ୍ଥା ବଜାୟ ରଖାଯାଇଛି।